ମୁଁ ପ୍ରତାପ କୁମାର ଧୀର, ଦେଉଳକଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ବୈଠକଟି କରିଥିଲେ କଲ୍ୟାଣୀ ମଣ୍ଡପଠାରେ, ଆପଣଙ୍କର କ'ଣ ଉଦ୍ଦେଶ୍ୟ ନେଇ କରିଥିଲେ, କାରଣ କ'ଣ ଥିଲା?
ଆମେ ଏହା ପୂର୍ବରୁ ମଧ୍ୟ ଏଠି ଗୋଟେ ବୈଠକ ତିଆରି କରିଥିଲୁ। ବୈଠକରେ ଆମ ଦେଉଳକଣ ପଞ୍ଚାୟତର ପାଖାପାଖି ସେଦିନ 300-400 ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ତେଣୁ ସେଦିନ ଆମର ଏଜେଣ୍ଡା ଥିଲା ଟମକା ରେଲୱେ ସାଇଡ଼ିଂ ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ଆମ ଲୋକ ନିହାତି ସାମିଲ ହେବା ଦରକାର। କାହିଁକିନା ଏ ଜାଗାରେ ଯେଉଁ ରେଲୱେ କାମ ଚାଲିଛି, ସହଜେ ତ ଏଠି ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ସମ୍ପୂର୍ଣ୍ଣ ନିରପେକ୍ଷତା ନାହିଁ। ଦ୍ୱିତୀୟ କଥା ହେଲା ସ୍ୱଚ୍ଛତା ମଧ୍ୟ ନାହିଁ। ଏଠି ଯାହା ପ୍ରକାର ରହୁଛି ସରକାରୀଙ୍କର ଯେଉଁ ନୀତି ନିୟମ, ସେମାନେ ତାକୁ ମଧ୍ୟ ଅମାନ୍ୟ କରି କରୁଛନ୍ତି। କିନ୍ତୁ ଯେହେତୁ ଆମ ଲୋକ ଏଠି ଧୂଳି ଧୂଆଁ ଖାଉଛନ୍ତି, ସେମାନେ ସେଦିନ ଆମ ପାଖରେ ଅଭିଯୋଗ ରଖିଥିଲେ ଯେ ଆପଣମାନେ ଆଲୋଚନା କରନ୍ତୁ, ଟ୍ରାନ୍ସପୋର୍ଟର ଭାଇମାନଙ୍କୁ କୁହନ୍ତୁ, ଆମମାନଙ୍କୁ ଏଠି କାର୍ଯ୍ୟ ନିହାତି ସେମାନେ ଦେବା ଦରକାର। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ ଆମକୁ ଯେହେତୁ ମନା କରିଲେ, ସେଇ ଉପଲକ୍ଷେ ଆଜି ଆମେ ଜନସାଧାରଣଙ୍କୁ ଡାକିକି ତାଙ୍କ ସହିତ ଆଜି ଆଲୋଚନା କରୁଛୁ।
ସାର୍, କାର୍ଯ୍ୟଟି କେଉଁମାନେ କରୁଛନ୍ତି?
ଏଠି ବାହାର ଲୋକ ସାଧାରଣତଃ କରୁଛନ୍ତି। ଏଠି ଯିଏ ଟ୍ରାନ୍ସପୋର୍ଟର ଅଛି ଜଣେ କେଉଁଝରର ଲୋକ। ଏଠି ଯେଉଁମାନେ କାମ କରୁଛନ୍ତି ଦେଉଳକଣ ପଞ୍ଚାୟତର ଲୋକଙ୍କ ନାଁରେ କାର୍ଯ୍ୟ ନାହିଁ, କିଆଝର ପଞ୍ଚାୟତ ଲୋକଙ୍କ ନାଁରେ କାର୍ଯ୍ୟ ରହିଛି ଏବଂ ଯାହାକୁ ଏଠି ସ୍ଥାନୀୟ ବିଧାୟକ ସମର୍ଥନ କରୁଛନ୍ତି।
ଯଦି ଆପଣ ଦାବି ପୂରଣ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଲୋକମାନଙ୍କର ଡିମାଣ୍ଡ ରହୁଛି ପ୍ରଥମେ ରେଲୱେ କାର୍ଯ୍ୟ ବନ୍ଦ ନ ହେଉ, ଆମକୁ କାର୍ଯ୍ୟରେ ସାମିଲ କରାଯାଉ। ଯେହେତୁ ଆମେ ପଞ୍ଚାୟତର ବ୍ୟକ୍ତିବିଶେଷ, ଆମେ ଧୂଳି ଧୂଆଁ ଖାଉଛୁ, ଆମ ଛୁଆ ପିଲାଟି ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି, ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ଯଦି ଆମକୁ କାର୍ଯ୍ୟରେ ସାମିଲ କରା ନଯିବ ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଅବରୋଧ କରିବୁ ବୋଲି ସମସ୍ତ ଲୋକଙ୍କର ଦାବି ରହୁଛି।
ଅଞ୍ଜନ କୁମାର ପ୍ରଧାନ, ଦେଉଳକଣ ପଞ୍ଚାୟତର ବାସିନ୍ଦା।
କ'ଣ ଆଜି ଯେଉଁ କଲ୍ୟାଣୀ ମଣ୍ଡପରେ ଯେଉଁ ବୈଠକ କରିଥିଲେ, କାରଣ କ'ଣ ଥିଲା ଏବଂ କାହିଁକି କରିଥିଲେ?
ଦେଖନ୍ତୁ, ଏଠି ଦୀପତଳ ଅନ୍ଧାର। ଆଜି ଦେଉଳକଣ ପଞ୍ଚାୟତର ଭାତହାଣ୍ଡି କୁହାଯାଉଥିବା ଟମକା ରେଲୱେ ସାଇଟିଂ, ଯେଉଁଟାକି ଦେଉଳକଣ ପଞ୍ଚାୟତରେ ଛାତି ଉପରେ ଅବସ୍ଥିତ, ସେଠି ଆଜିକୁ ଦୀର୍ଘ ଦିନ ଧରି ଆମ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ବାହୁଛାୟା ତଳେ ଥିବା କିଛି ବାହାର ଲୋକ ଏବଂ ବାହାର ପଡ଼ୋଶୀ ପଞ୍ଚାୟତର ଲୋକ ଏଠି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଦେଉଳକଣ ପଞ୍ଚାୟତର କୌଣସି ଜନସାଧାରଣ ହୁଅନ୍ତୁ କିମ୍ବା ନାଗରିକ ହୁଅନ୍ତୁ, କେହି ବି ସେ କାମରୁ କିଛି ସୁଫଳ ପାଇପାରୁନାହାନ୍ତି।
ବର୍ତ୍ତମାନ କ'ଣ ରହିଛି ଦାବି ଆପଣଙ୍କର?
ବର୍ତ୍ତମାନ ଲୋକମାନଙ୍କର ଦାବି ଯେ ଦେଉଳ ରେଲୱେ ସାଇଟିଂରେ ହେଉଥିବା କାମ ସିଏ ଯେମିତି ଚାଲିଛି ଚାଲୁ ଏବଂ ସେ କାମରେ ଦେଉଳକଣ ଅଧିବାସୀମାନଙ୍କୁ, ଦେଉଳକଣ ନାଗରିକମାନଙ୍କୁ ସେଥିରେ ସାମିଲ କରାଯାଉ।
ଦେଉଳକଣ ନାଗରିକମାନଙ୍କୁ କାହିଁକି କାମ ଦିଆଯାଉନଥିଲା? ବାହାର ଲୋକ କାମ କରୁଥିଲେ, ତ କାରଣ ବି କ'ଣ ଥିବ?
ଏଠି ଦଳୀୟ ମନୋଭାବ ନେଇ ଦେଉଳକଣ ପଞ୍ଚାୟତର ନାଗରିକମାନଙ୍କୁ କାମରୁ ବଞ୍ଚିତ କରାଯାଇଛି।
ଟିକେ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ଜେନା, ଦେଉଳକଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ବୈଠକ କରିଛନ୍ତି, କ'ଣ ପାଇଁ ବୈଠକ କରିଛନ୍ତି ସେ ବିଷୟରେ କହିବେ।
ଯେଉଁ ରେଲୱେକୁ ନେଇ ଯେଉଁ ବୈଠକଟି କରିଛନ୍ତି, ରେଲୱେରେ ଯେଉଁ ସ୍ଥାନୀୟ ଲୋକମାନେ କାମ ପାଉନାହାନ୍ତି, କେତେ ଦିନ ହେଲା କାମ ପାଉନାହାନ୍ତି, ଯେଉଁ ବାହାର ଲୋକ କାମ କରୁଛନ୍ତି?
ଆଜକୁ ଦୀର୍ଘ ବର୍ଷ ହେବ ଦେଉଳକଣ ପଞ୍ଚାୟତରେ ଅବସ୍ଥିତ ରେଲୱେ ପ୍ଲଟ୍ ଉପରେ ନିର୍ଭର କରି ଚଳୁଥିବା ଦେଉଳକଣ ଗ୍ରାମବାସୀ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ବିଗତ ନିର୍ବାଚନରେ ସରପଞ୍ଚ 10/2/2022 ତାରିଖରେ ଦାୟିତ୍ୱ ନେଲା ପରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ଆସିଲା ଯେ ଆମ ପଞ୍ଚାୟତରେ ଚାଲିଥିବା କାର୍ଯ୍ୟକୁ ଆମେ ସୁଚାରୁ ରୂପେ କିଭଳି କରିବୁ, ସେଥିପ୍ରତି ଆପଣ ଗୁରୁତ୍ୱ ଦେବେ। ସେଥିପାଇଁ ଆମେ ବିଗତ ଦୁଇ ଦୁଇଟା ମିଟିଂ କରିସାରିଥିଲୁ ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ମତ ଆସିଥିଲା ଯେ ପ୍ଲଟ୍ ଚାଲିବ, କାର୍ଯ୍ୟ ଏ ଅଞ୍ଚଳର ଲୋକମାନେ କରିବେ, ଦାନା ପାଇବେ।
କ'ଣ କହିବେ, ଯେଉଁ ଦେଉଳକଣ ପଞ୍ଚାୟତ ଗୋଟେ ଆଦିବାସୀ ଜନବହୁଳ ଏରିଆ ହେଇକି ଏଠି ଶ୍ରମିକମାନେ କାମ ପାଉନାହାନ୍ତି କି ସାଧାରଣ ଲୋକ ହିଁ ଗୋଟେ କାମ ପାଉନାହାନ୍ତି, ଏଥିରେ କ'ଣ ପ୍ରଶାସନିକ ଅଧିକାରୀର ଅବହେଳା କହିପାରିବା ନା ଯେଉଁ ସାଧାରଣ ନେତା ମନ୍ତ୍ରୀମାନଙ୍କର ଏଇ ଦାଦାଗିରି ବୋଲି କହିପାରିବା?
ଏଠି ପ୍ରଶାସନିକ ଅଧିକାରୀଙ୍କ ଅବହେଳା, ଏଠି ରାଜନୈତିକ ଗୁଣ୍ଡାରାଜ ଚାଲିଛି, ଶାସକ ଦଳର ଗୁଣ୍ଡାରାଜ ଚାଲିଛି, ମେସିନରେ କାମ ହେଉଛି, ଶ୍ରମିକ ଭାଇମାନେ କାର୍ଯ୍ୟ ପାଉନାହାନ୍ତି। ଏ ଅଞ୍ଚଳର ଜନସାଧାରଣ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଏବଂ ସାଧାରଣ ଲୋକ ଏଠି ଚାଷୀ ହଇରାଣ ହେଉଛି, ଶ୍ରମିକ ହଇରାଣ ହେଉଛି, ସ୍କୁଲ ପିଲାମାନେ ହଇରାଣ ହେଉଛନ୍ତି। ଏ ଅଞ୍ଚଳରେ ପାଣିର ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ, ସ୍କୁଲରେ ଶିକ୍ଷକର ଘୋର ଅଭାବ। ତେଣୁ ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଉଳକଣ ପଞ୍ଚାୟତରେ ଅଛି।
କ'ଣ କହିବେ, ଆଗାମୀ ଦିନରେ ଯଦି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯଦି କର୍ଣ୍ଣପାତ ନ କରନ୍ତି ତା ବିଷୟରେ କ'ଣ କରିବେ? ଆଗାମୀ କ'ଣ ନିଷ୍ପତ୍ତି ନେବେ?
ଆଗାମୀ ଦିନରେ ଲୋକମାନଙ୍କର ମତାମତ ଆମେ ନେଉଛୁ। ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଯେଉଁ ନିଜସ୍ୱ ବାହାରୁଛି, ଆମେ ଲୋକମାନେ ଯାହା ଚାହିଁବେ, ଯେଉଁ ପ୍ରକାର ମତାମତ ଦେବେ, ସେଥିପ୍ରତି ଆମେ ଗୁରୁତ୍ୱର ସହିତ ନେବୁ।